ଦେଖନ୍ତୁ, ଏନେ ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ତାପମାତ୍ରା ପ୍ରତିଦିନ ବଢ଼ି ଚାଲିଛି, ଖରା ହେଇଗଲାଣି। ତ ଗତ ବର୍ଷ ବି ଆମେ ଏଇଟା କରିଥିଲୁ, ଗୋଟେ ଭ୍ରାମ୍ୟମାଣ ଜଳଛତ୍ର ଆରମ୍ଭ କରୁଛୁ, ତାକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚିକି ଏଇ ଯେଉଁ ଖରା ହେଉଛି ତାଙ୍କୁ କେମିତି ପାଣି ଏବଂ ଦହି ପାଣି ତାଙ୍କୁ ଦେଇପାରିବୁ। ତ ସେଇ ପ୍ରୟାସଟା ଯେଉଁଟା ଆରଥରକ ଆର ବର୍ଷ ବି ଚଲେଇଥିଲୁ, ଏ ବର୍ଷ ବି ଆମେ ତାକୁ କରୁଛୁ, ତାକି ଲୋକଙ୍କର ସେ ତାଙ୍କର ଯେଉଁ ଇଏଟା ଦରକାର ଅଛି ସେଇଟା ଆମେ ପହଞ୍ଚେଇ ପାରିବୁ।
ରୁଦ୍ର ଭାଇ ସବୁବେଳେ ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଏଭଳି ପ୍ରୟାସ କ'ଣ ରହିଛି? ମାନେ ଆଗକୁ ନିର୍ବାଚନ ପାଇଁ ଯେଉଁଭଳି ରଣନୀତି ଚାଲିଛି ନିଶ୍ଚିତ।
ଦେଖନ୍ତୁ, ନିର୍ବାଚନ ତ ଚାଲିଛି, କିନ୍ତୁ ଆମର ମୂଳ ଲକ୍ଷ୍ୟ ଯେଉଁଟା ଯେ ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କ ସହିତ ଜଡ଼ିତ ହେବା ଏବଂ ଯେଉଁ କାମ ବି ଆମେ ଆରମ୍ଭ କରୁଛୁ, ରକ୍ତଦାନ ହେଉ କି ଆମର ଶେଷ ସାଥୀ ହେଉ କି ଆମେ ଯେଉଁ ବି କାମ ଆମେ ସହାୟତା ଯେଉଁ ହ୍ୱିଲ୍ ଚେୟାର ଦେବା କଥା, ତ ନିର୍ବାଚନ ସହିତ ଆମେ ଆମ କାମଟାକୁ ଛାଡ଼ିପାରିବାନି। ଯଦି ଆମେ ନିର୍ବାଚନ ଚାଲିବ, ଆସିବ ଯିବ, କିନ୍ତୁ ଏଇ କାମଟା ଆମେ ଯେଉଁଟା ପବ୍ଲିକ୍ ଲାଇଫ୍ରେ ଥରେ ଆସିଯାଇଛୁ ଆଉ ଯେଉଁ କମିଟମେଣ୍ଟଟା କରୁଛୁ, ସେ କମିଟମେଣ୍ଟଟା ଆମେ ରଖିବାକୁ ସଦାବେଳେ ଚେଷ୍ଟା କରିବୁ।
ରୁଦ୍ର ଭାଇଙ୍କ ଆଶା ଅଛି ଯେ ନିଶ୍ଚିତ ଭାବେ ବିଧାୟକ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଦେଖନ୍ତୁ, ସେଇଟା ତ ମାନ୍ୟବର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିସାଇଡ଼୍ କରିବେ। ଆମର ମୁଁ 2012ରୁ ଆରମ୍ଭ କଲିଣି କାମ, ତ 2012ରୁ ଆମ କର୍ମ କରିକି ଚାଲିଛୁ ଆଉ ଆମେ ସଦାବେଳେ ଚେଷ୍ଟା କରୁଛୁ ସମସ୍ତଙ୍କ ଆଡ଼ଭାଇସ୍ ନେଇକି, ସମସ୍ତଙ୍କୁ ଆଡ଼ଭାଇସ୍ ନେଇକି କେମିତି ତାକୁ ଆଉ ବେଟର୍ କରିପାରିବୁ ଆଉ କ'ଣ କରିପାରିବୁ ଯେଉଁଟା ଆମେ ମାନେ ଆମ ଦ୍ୱାରା ହେଇପାରିବ। ଆମର ସଦାବେଳେ ଚେଷ୍ଟା ରହିବ ଲୋକଙ୍କ ସହିତ ଜଡ଼ିତ ହେଇକି ଲୋକଙ୍କ ପାଇଁ କାମ କରିବା।
ଆଜ୍ଞା, କେତୋଟି ଗାଡ଼ି ରହିଛି ରାଜଧାନୀରେ ଏମିତି ବୁଲିକି ଜଳଛତ୍ର?
ନା, ଏଇଟା ଆମର ପ୍ରଥମ ଗୋଟିଏ ଗାଡ଼ି ରହିଛି। ଆମେ ଲାଷ୍ଟ ଇୟର୍ ବି ଗୋଟିଏ ଗାଡ଼ି ରଖିଥିଲୁ। ଆଗାମୀ ଦିନରେ ଦେଖିବୁ, ଯଦି ଆଉ ଗାଡ଼ି ହେଇପାରିବ ତାହେଲେ ଆମେ ତାକୁ ମୁଭମେଣ୍ଟ କରିବାକୁ ଚେଷ୍ଟା କରିବୁ।
କୋଉ ଜାଗା ରାଜଧାନୀରେ ଏ ଗାଡ଼ିଟି ବୁଲିବ?
ଦେଖନ୍ତୁ, ଆମେ ଚାରିଟା ରୁଟ୍ ଡିସାଇଡ଼୍ କରୁଛୁ ଯେଉଁଟା ରାଜଧାନୀର ପ୍ରାଇମେରୀ ରୁଟ୍। ଗୋଟେ ହେଲା କଟକ ରୋଡ଼ ରୁଟ୍ଟା, ସେକେଣ୍ଡ ହେଲା ଆମର ଜନପଥ ରୁଟ୍ଟା, ଥାର୍ଡ଼ ହେଲା ସେକ୍ରେଟେରିଏଟ୍ ରୁଟ୍ଟା ଆଉ ଫୋର୍ଥ ହେଲା ରାଜଭବନ ରୁଟ୍ଟା। ସେଇଠି ଦେଖିକି ଆମେ ବିଭିନ୍ନ ସ୍ଥାନ ଆଇଡେଣ୍ଟିଫାଏ କରିବୁ ଯେଉଁଠି ଲୋକମାନେ ଥିବେ, ଯେଉଁଠି ପବ୍ଲିକ୍ ଥିବ, ଯେଉଁଠି ଦରକାର ଅଛି, ସେଇଠି ଯାଇକି ପହଞ୍ଚିକି ଆମେ ଦେବୁ।
ଯେଉଁଭଳିଆ ଖରାର ଉତ୍ତାପ ବଢ଼ୁଛି, ଗୋଟେ ଲୋକ ଘରୁ ବାହାରିଲା ପରେ କ'ଣ କ'ଣ ସବୁ ଜିନିଷ ଆଣିବା ଆବଶ୍ୟକ, କ'ଣ ମେସେଜ?
ଦେଖନ୍ତୁ, ଆମର ଖରା ଟେମ୍ପରେଚର ବଢ଼ି ଚାଲିଛି। ଆମେ ସଦାବେଳେ ଦେଖିବା ଯେ ଆମେ ନିଜକୁ ହାଇଡ୍ରେଟେଡ଼ ରଖିବା, ବେଶୀ ଖରାରେ ବାହାରିବାନି ଆଉ ଆବଶ୍ୟକ ଥିବା ସମସ୍ତ ଜିନିଷକୁ ନେଇକି କେମିତି ନିଜକୁ ଦେଖ। ଯେତେବେଳେ ହିଟ୍ ୱେଭ୍ଟା ଚାଲିଥାଏ, ଗୋଟେ ମୋମେଣ୍ଟରେ ମୋର ପରଦିନ ଗୋଟେ ସାଙ୍ଗ ଦେଖାହେଲା, ସେ ବିଭିନ୍ନ କାମରେ ସେ ବୁଲୁଥିଲା, ସେ ଜାଣିପାରିଲାନି, ସଡନଲି ତାକୁ ହିଟ୍ ୱେଭ୍ଟା ଇଏ ହେଇଗଲା। ତ ସେ ଆଡ଼ମିଟ୍ ହେଇଥିଲା ଆମର ସମ୍ ଅଲ୍ଟିମେଟ୍। ଆମେ ଯାଇକି ଦେଖାହେଲୁ। ମୁଁ କହିଲି ସେ ଆମକୁ ସଦାବେଳେ ନିଜକୁ ହାଇଡ୍ରେଟେଡ଼ ରଖିବାର ଅଛି, ଆମକୁ ଦେଖିବାର ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟ ୱାର୍ଣ୍ଣିଂ ଦେଉଛି ଯେ ଏଇ ଟାଇମ୍ରୁ ଏଇ ଟାଇମ୍ ତୁମେ ଟିକେ ବାହାରନି, ସେ ସବୁ ଜିନିଷକୁ ଆମକୁ ଆଖି ଆଗରେ ରଖିକି ଆମକୁ ବାହାରିକି କାମ କରିବାର ଅଛି।
ଶୋଷ ଲାଗିଲେ ଆମେ ନର୍ମାଲି ପାଣି ପାଖକୁ ଯାଉ, କିନ୍ତୁ ପାଣି ଆସୁଛି ଆମ ପାଖକୁ, ଏଇ କନସେପ୍ଟଟା କେମିତି ଭାବିଲେ?
ଦେଖନ୍ତୁ, ଆମର କନସେପ୍ଟ ସଦାବେଳେ ଆମେ ଚେଷ୍ଟା କରୁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚିବାକୁ। ଆମେ ଗୋଟିଏ ଜାଗାରେ ନ ରହିକି ଆମେ ଚେଷ୍ଟା କରିବୁ କେଉଁ ଲୋକେସନରେ କେଉଁ ଟାଇମ୍ରେ କେତେ ଭିଡ଼ ହେଉଛି। ଯେମିତି ଆମେ ଜାଣିଛୁ ଏଇଠି ଆମର 10ଟାରୁ 11ଟା ଯାଏଁ ଭିଡ଼ ଥିବ, ତ ସେଇ ଅନୁସାରେ ଆମ ଟାଇମିଂ ଅନୁସାରେ ଯେଉଁଠି ଛୁଟି ହେବାର ଅଛି, ସପୋଜ୍ ସ୍କୁଲ ପାଖରେ କି କଲେଜ ପାଖରେ, ଆମେ ସେଇ ଟାଇମ୍ରେ ଯାଇକି ସେଇଠି ପହଞ୍ଚିବୁ, ତାକି ସେଇଠି ଯେଉଁମାନେ ଅପେକ୍ଷା କରିଥିବେ, ପ୍ୟାରେଣ୍ଟସ୍ ଅପେକ୍ଷା କରିଥିବେ କି ପିଲାମାନେ ଥିବେ, ତାଙ୍କ ପାଖକୁ ପହଞ୍ଚିବାକୁ। ତ ଆଉ କେଉଁଠି ମାର୍କେଟ ଅଛି, ମାର୍କେଟରେ ସେ ଅନୁସାରେ ସେମାନଙ୍କ ମାର୍କେଟ ଟାଇମିଂ ଅନୁସାରେ ଆମେ ପହଞ୍ଚିବୁ। ତ ଆମର ଏମ୍ ହେଲା ଯେ ଆମେ ଗୋଟେ ଜାଗାରେ ନ ରହିକି ଯେମିତି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆମର ଏଇ ଛୋଟ ପ୍ରୟାସଟା କରିପାରିବୁ।
ଯେଉଁ ଆପଣ କହିଲେ, କେଉଁ କ୍ୟାଟେଗୋରୀ ଲୋକ ଉପରେ ବେଶୀ ଫୋକସ୍ କରୁଛନ୍ତି?
ସୋ ଦେଖନ୍ତୁ, କ୍ୟାଟେଗୋରୀ ଖରାର ଆଉ ଇଏର କ୍ୟାଟେଗୋରୀର କିଛି ଇଏ ନାହିଁ, ସମସ୍ତଙ୍କ ପାଇଁ। ଗୋଟେ ଯିଏ ମାନେ ଏସି ଇଏରୁ କାର୍ରୁ ବି ବାହାରୁଥିବ, ତାକୁ ବି ହିଟ୍ ୱେଭ୍ ଇଏ ହେଇପାରେ, କାହିଁକି ସେ ବେଶୀ ସମୟ ଏସିରେ ହେଲା, ସଡନଲି ସେ ସହିପାରିବନି। ଆଉ ଜଣେ ଯିଏ ଦୈନନ୍ଦିନ କାମ କରୁଥିବ, ସିଏ ବି କଣ୍ଟିନ୍ୟୁଅସ୍ କାମ କରି କରି ଯେଉଁଟାର କ୍ୟାପାସିଟି ଲେବୁଲଟା ବେଶୀ ଥାଏ, ତାକୁ ବି ଆଫେକ୍ଟ କରିପାରେ। ତ ଆମେ ସମସ୍ତ।